ସୋସିଆଲ ମିଡିଆରେ ଏବେ ଏକ ଅଜବ ଓ ଆଶ୍ଚର୍ଯ୍ୟଜନକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ଚକିତ ହୋଇଯାଉଛନ୍ତି। ଏହି ଭିଡିଓର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ଶାଗୁଣା। ଯଦି କେହି ଆପଣଙ୍କୁ କହିଦେବେ ଯେ ଏକ ଶାଗୁଣା ପିଞ୍ଜରାରୁ ବାହାରିବା ସାଥେ ସାଥେ କ୍ୟାମେରା ସାମ୍ନାରେ ପୋଜ୍ ଦେଉଛି, ତେବେ ଆପଣ ନିଶ୍ଚୟ ଏଥିରେ ବିଶ୍ୱାସ କରିବେ ନାହିଁ। ଆମେ ମଧ୍ୟ ପ୍ରଥମେ ଏହାକୁ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଥିଲୁ, କିନ୍ତୁ ଭିଡିଓଟି ଦେଖିବା ପରେ ସମସ୍ତ ସନ୍ଦେହ ଦୂର ହୋଇଗଲା। ଭିଡିଓରେ ଦେଖାଯାଉଛି ଯେ ଏକ ଶାଗୁଣାକୁ ସାବଧାନତାର ସହିତ ପିଞ୍ଜରାରୁ ବାହାର କରାଯାଉଛି। ବାହାରିବା ମାତ୍ରେ ଶାଗୁଣାଟି ତାର ବିଶାଳ ଡେଣା ମେଲାଇ ଦିଏ। ସେହି ସମୟରେ ଚାରିପାଖରେ ଥିବା ଅନେକ ଫଟୋଗ୍ରାଫର ତୁରନ୍ତ କ୍ୟାମେରା ଧରି ତାହାର ଫଟୋ ତୋଳିବା ଆରମ୍ଭ କରିଦିଅନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଶାଗୁଣାଟି ମନେ ହେଉଛି ଯେମିତି ନିଜେ ମଧ୍ୟ ଫଟୋସୁଟ୍ ପାଇଁ ପ୍ରସ୍ତୁତ ଥିଲା। କ୍ୟାମେରା ଦେଖି ସେ ତାର ଡେଣାକୁ ଆଉ ଅଧିକ ଫେଲାଇ ଏକ ଭିନ୍ନ ଭିନ୍ନ ଷ୍ଟାଇଲରେ ପୋଜ୍ ଦେଉଥିବା ଭଳି ଦେଖାଯାଉଛି। ଏହି ଭିଡିଓଟିକୁ ଜଣେ ଟ୍ୱିଟର ୟୁଜର ସେୟାର କରିଥିବା ବେଳେ ସେଥିରେ ଅନେକ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କେହି ଏହାକୁ ମଜାଦାର ଦୃଶ୍ୟ ବୋଲି କହୁଛନ୍ତି ତ ଆଉ କେହି ମତ ଦେଉଛନ୍ତି ଯେ ଶାଗୁଣାଟି ନିଜ ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁନାହିଁ, ବରଂ ଚାରିପାଖରେ ଅଧିକ ଲୋକ ଥିବାରୁ ନିଜକୁ ଭୟଙ୍କର ବଡ଼ ଦେଖାଇବାକୁ ଚେଷ୍ଟା କରୁଛି। ଯେପରି ହେଉନାହିଁ, ଏହି ଅସାଧାରଣ ଭିଡିଓଟି ଏବେ ସୋସିଆଲ ମିଡିଆରେ ଦର୍ଶକଙ୍କ ଧ୍ୟାନ ଆକର୍ଷଣ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।